ଏହି ମହିଳା ହୋମଗାର୍ଡ ଏମିତି କିଛି କାମ କରିଛନ୍ତି ଯେ ଯାହା ପୋଲିସ ବିଭାଗ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହି ମହିଳା ହୋମଗାର୍ଡଙ୍କ ଆଖି ସାମ୍ନାରେ ଖାଲି 500 ଟଙ୍କିଆ ନୋଟ ପଡ଼ିଥିଲା, ହେଲେ ସେ ଜମା ବି ସେହି ଟଙ୍କାକୁ ଲୋଭ କରିନଥିଲେ। ସେ ସମସ୍ତ ଟଙ୍କାକୁ ଗୋଟି ଗୋଟି କରି ଏସ୍ପିଙ୍କ ହାତରେ ଧରାଇ ଦେଇଥିଲେ। ସୂଚନା ମୁତାବକ, ଏ ହେଉଛନ୍ତି ମହିଳା ହୋମଗାର୍ଡ ସଙ୍ଗୀତା ମାରାଣ୍ଡି। ମୟୂରଭଞ୍ଜ ଏସ୍ପିଙ୍କ ଆବାସ ସମ୍ମୁଖ ରାସ୍ତାରେ ସେ ଟ୍ରାଫିକ୍ ହୋମଗାର୍ଡ ଭାବେ ଡ୍ୟୁଟି କରନ୍ତି। ଘରେ ବୃଦ୍ଧ ବାପା ମା ଓ ଚାରି ଭାଇଙ୍କ ମଧ୍ୟରେ ଏକମାତ୍ର ରୋଜଗାରିଆ ଝିଅ। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏଟିଏମ୍ରେ ସଙ୍ଗୀତା ନିଜ ପାଇଁ କିଛି ଟଙ୍କା ଉଠାଇବାକୁ ଆସିଥିଲେ। ହେଲେ ଦେଖିଲା ବେଳକୁ ଏଟିଏମ୍ କାଉଣ୍ଟରରେ 500 ଟଙ୍କିଆ 10,000 ଟଙ୍କା ପଡ଼ିଥିଲା। ଆଉ ସେହି ଟଙ୍କାକୁ ସେ ଲୋଭ ନକରି ସେ ସଙ୍ଗେ ସଙ୍ଗେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଆଉ ଏସ୍ପିଙ୍କୁ ଜଣାଇଥିଲେ ସମସ୍ତ ଘଟଣା। ଏହି ଟଙ୍କା କେହି ଜଣେ ଉଠାଇ ଭୁଲ ବଶତଃ ଏଟିଏମ୍ରେ ଛାଡ଼ି ଦେଇ ପଳାଇଛି। ତାପରେ ସଙ୍ଗେ ସଙ୍ଗେ ଏସ୍ପି ସେହି ବ୍ୟକ୍ତିଙ୍କୁ ଖୋଜାଖୋଜି କରିଥିଲେ। ଆଉ ଏ ହେଉଛନ୍ତି ସେହି ବ୍ୟକ୍ତି ଯେ କି 10,000 ଟଙ୍କା ଏଟିଏମ୍ରୁ ଉଠାଇ ସେ ଛାଡ଼ି ଦେଇ ପଳାଇ ଯାଇଥିଲେ।
ଫାଟ ଦେଖେଇଲା ବେଳକୁ, ଟ୍ରାଞ୍ଜାକ୍ସନ୍ କଲା ବେଳକୁ ଲାଷ୍ଟରେ ବାହାରିଲା, "Your transaction is completed", କିନ୍ତୁ ପଇସା ବାହାରିଲା ନାହିଁ। ତ ମୁଁ କହିଲି ଫେଲିୟର ହେଇଗଲା। ଆଉ ମୁଁ ଟିକେ କାଲି ତରବରିଆରେ ଥିଲି, ଏକୁଟିଆ ଘରେ ଥିଲି, ତରବରିଆ ଥିଲି। ତ ମୋର ଆକ୍ଚୁଆଲି ପଇସା ଦରକାର ଥିଲା, ତେଣୁ ପଳେଇ ଆସିଲି ଆଉ ଗୋଟେ ଏଟିଏମ୍ରୁ ପଇସା ନେଇ। ପୋଲିସ ଏମିତି ନୁହନ୍ତି। ଆଜି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଦେଖେଇଲେ, ତା ପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛି ପୋଲିସମାନଙ୍କୁ।
ତେବେ ସଙ୍ଗୀତା ମାରାଣ୍ଡି ସମସ୍ତ ଟଙ୍କାକୁ ଫେରାଇ ଏବେ ସେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ନା ଏଟିଏମ୍କୁ ନିଜର ପଇସା ୱିଥଡ୍ର କରିବା ପାଇଁ ଦେଖିଲି ଯେ ପଇସାଟା ବାହାରିକି ଅଛି ରାଇଟ୍ ସାଇଡ଼୍ରୁ ଏଟିଏମ୍ରୁ। ମୁଁ କହିଲି ଯାହା ପଇସା ତାଙ୍କୁ ମିଳିଯାଉ ଆଉ।
ତେବେ ସମସ୍ତ ଟଙ୍କାକୁ ସଙ୍ଗୀତା ଫେରାଇ ଦେଇ ମୟୂରଭଞ୍ଜ ଏସ୍ପିଙ୍କ ପାଖରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଉ ଏସ୍ପିଙ୍କ ପକ୍ଷରୁ ତାଙ୍କୁ 2000 ଟଙ୍କା ମଧ୍ୟ ଉପହାର ଦିଆଯାଇଛି।
ଡକ୍ଟର ଆସିଥିଲେ ଟଙ୍କା ନେବା ପାଇଁ। ଗୋଟେ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ 10,000 ଥ୍ରୁ ହେଲା, ସେ ନେଇକରି ପଳେଇଲା ଆଉ ନେଇଥିଲା। ଆଉ ସେକେଣ୍ଡ ଥର ଆଉ ଥରେ 10,000 ଡ୍ର କଲା, ସେ ଆସିଲା ନାହିଁ, ଫେଲ୍ ଟ୍ରାଞ୍ଜାକ୍ସନ୍ ଦେଖାଇଲା। ସେ ଫେଲ୍ ଟ୍ରାଞ୍ଜାକ୍ସନ୍ ବୋଲି ସେ ପଳେଇଲା। ପଳାଇଲା ପରେ ସେ ଆମ ହୋମଗାର୍ଡ଼ ସେତେବେଳେ ଏଣ୍ଟ୍ରି କଲା, ସେ ତାଙ୍କ ଟ୍ରାଞ୍ଜାକ୍ସନ୍ ସରିଲା ପରେ ସେ ଡିସ୍ପେନ୍ସ ହେଲା। ମାନେ ସେ ଗୋଟେ ମେସିନ୍ ଏରର୍, ମେକାନିକାଲ ଏରର୍ ଯୋଗୁଁ ସେଟା ବାହାରିଲା। ତ ସାଙ୍ଗେ ସାଙ୍ଗେ ସେଟା ସେ ଧରିକିରି ଆମକୁ ରିପୋର୍ଟ କରିଛନ୍ତି।
ତେବେ ଏହି ମହିଳା ହୋମଗାର୍ଡ ସଙ୍ଗୀତା ମାରାଣ୍ଡି ସେ ମହାନତା ଦେଖାଇ ପ୍ରଶଂସା ସାଉଁଟିଛନ୍ତି। ତେବେ ପୋଲିସ ବିଭାଗ ଯଦି ଏଭଳି ସବୁବେଳେ କାର୍ଯ୍ୟ କରେ, ତାହେଲେ ପୋଲିସ ବିଭାଗ ଉପରେ ଗୋଟିଏ ଭରସା ରହିବ ଆଉ ସମସ୍ତ ଲୋକେ ମଧ୍ୟ ପୋଲିସକୁ ବିଶ୍ୱାସ କରିବେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।